ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 27ଟି ବିଧାନସଭା, 5 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଦ୍ୱିତୀୟ ତାଲିକାରେ ଯଦି ଦେଖିବା, ତାହେଲେ 7 ଜଣ ମହିଳା ସ୍ଥାନ ପାଇଥିବା ବେଳେ ପ୍ରତାପ ଜେନାଙ୍କ ସମେତ 7 ବିଧାୟକଙ୍କ ଟିକେଟ୍ ବି କଟିଛି। ଦଳ ବଦଳ ନେତାଙ୍କୁ ବିଜେଡି ଟିକେଟ୍ ଦେଇଛି। ତେବେ 7 ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 4 ଜଣ ବିଧାୟକଙ୍କୁ ରିପିଟ୍ କରାଯାଇଛି, ଆଉ ଅନ୍ୟ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସ୍ଥାନରେ ଟିକେଟ୍ ମିଳିଛି। ବର୍ତ୍ତମାନ ସୁଦ୍ଧା ବିଜେଡି 99 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ଆଉ ଘୋଷିତ ପ୍ରାର୍ଥୀଙ୍କ ମଧ୍ୟରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁ ବି ରହିଛି। ସେ ଭୁବନେଶ୍ୱର ଏକାମ୍ର ଆସନରୁ ନିର୍ବାଚନ ଲଢ଼ିବେ। ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଭୁବନେଶ୍ୱର ଉତ୍ତରରୁ ଦଳ ପୁଣି ଥରେ ସୁଶାନ୍ତ ରାଉତଙ୍କୁ ରିପିଟ୍ କରିଛି। 18 ଯଦି ଆମେ ନଜର ପକାଇବା, ତାହେଲେ ଜଗତସିଂହପୁରରେ ଯଦି ଦେଖିବା, ତାହେଲେ ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ଦଳ। ଯଶୀପୁର ଆସନରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ହେମ୍ବ୍ରମଙ୍କୁ ପ୍ରାର୍ଥୀ କରାଯାଇଛି। ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ାଙ୍କୁ ବିଜେଡି ଟିକେଟ୍ ମିଳିଛି। ତେବେ ଭୁବନେଶ୍ୱରର ଦୁଇଟି ଆସନ ପାଇଁ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର। ଉତ୍ତରରୁ ସୁଶାନ୍ତ ରାଉତଙ୍କୁ ଦଳ ପୁଣି ଥରେ ରିପିଟ୍ କରିଛି। 2019ରେ ତାଙ୍କୁ ଦଳ ଟିକେଟ୍ ଦେଇଥିଲା, 2024ରେ ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେଭଳି ଅଶୋକ ପଣ୍ଡା, ତାଙ୍କୁ ମଧ୍ୟ ଭୁବନେଶ୍ୱର ଏକାମ୍ରରୁ ଦଳ ପ୍ରାର୍ଥୀ କରିଛି, ଯାହା ଅନେକ ଚର୍ଚ୍ଚା ଆଲୋଚନା ରହିଥିଲା। କିନ୍ତୁ ଏସବୁ ଭିତରେ ଅଶୋକ ପଣ୍ଡା ଭୁବନେଶ୍ୱର ଏକାମ୍ର ପାଇଁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଭୁବନେଶ୍ୱର ମଧ୍ୟ ଆସନଟି ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ଏ ଆସନକୁ ନେଇକି ବର୍ତ୍ତମାନ ସମୟରେ ହୁଏତ ଏଭଳି ଚର୍ଚ୍ଚା ହେଉଛି, ଦ୍ୱନ୍ଦ୍ୱ ଦେଖାଯାଇଛି, ଆଉ ଅଙ୍କ କଷା ଏବେ ବି ଚାଲିଛି, ଅଙ୍କ ଛିଡ଼ି ପାରୁନି। ଜୟଦେବ ଆସନ ମଧ୍ୟ ବର୍ତ୍ତମାନ ସମୟରେ ଘୋଷଣା ହୋଇନାହିଁ ଭୁବନେଶ୍ୱର। କିନ୍ତୁ ଅନ୍ୟାନ୍ୟ ଆସନ କଥା ଯଦି ଦେଖିବା, 7 ନେତାଙ୍କ ଟିକେଟ୍ କଟିଛି ଏବଂ ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା, ପ୍ରତାପ ଜେନାଙ୍କ ପୁଅଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ କିଛି ଜାଗାରେ ମଧ୍ୟ ଏଭଳି ଦେଖିବାକୁ ମିଳିଛି, ସ୍ୱାମୀଙ୍କ ଜାଗାରେ ସ୍ତ୍ରୀଙ୍କୁ ଟିକେଟ୍ ଦିଆଯାଇଛି। ତ ପରିବାରବାଦର ଛାପ ମଧ୍ୟ ଏଥିରେ ଦେଖିବାକୁ ମିଳିଛି। 27ଟି ବିଧାନସଭା ଆସନ ଯେଉଁ ଘୋଷଣା ହେଇଛି ଗତକାଲି, ସେଥିରୁ 7 ଜଣ ମହିଳାଙ୍କୁ ଦଳ ସୁଯୋଗ ଦେଇଛି, ଆଉ 5ଟି ଲୋକସଭା ଆସନ ମଧ୍ୟରୁ 2 ଜଣ ମହିଳାଙ୍କୁ ଦଳ ସୁଯୋଗ ଦେଇଛି। ଅନେକ ସ୍ଥାନରେ ନେତାଙ୍କୁ ରିପିଟ୍ କରାଯାଇଛି, କିଛି ନୂଆ ଚେହେରା ବି ଦେଖିବାକୁ ମିଳିଛି, ଦଳ ବଦଳ ନେତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଆଉ ଏସବୁ ଭିତରେ ଆଉ ଗୋଟିଏ ପଟେ ଯଦି ଦେଖିବା, ଅସନ୍ତୋଷ ବି ଦେଖାଦେଇଛି। ଟିକେଟ୍ ଘୋଷଣା ପରେ ଯେଉଁ ଆଶଙ୍କା କରାଯାଉଥିଲା ଯେ କାଳେ ଅସନ୍ତୋଷ ଦେଖାଯିବ, ତାକୁ ନେଇକି ଗୋଟେ ପ୍ରକାର କସରତ ଚାଲିଥିଲା। ହେଲେ ଏସବୁ ଭିତରେ ପରଶୁରାମ ଧଡ଼ା, ଯିଏକି ସୋରର ବିଧାୟକ, ସିଏ ତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦଳରୁ ଏବଂ ସେ ଲଢ଼ିବେ ବୋଲି ମଧ୍ୟ କହିଛନ୍ତି। ହେଲେ ସ୍ୱାଧୀନ ଲଢ଼ିବେ ନା କେଉଁ ଦଳରୁ ଲଢ଼ିବେ, ସେ ନେଇ ସେ କର୍ମୀଙ୍କ ସହ ଆଲୋଚନା କରିବା ପରେ, ସମର୍ଥକଙ୍କ ସହ ଆଲୋଚନା କରିବା ପରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ 10 ବର୍ଷ ଧରି ତାଙ୍କୁ ସୁଯୋଗ ଦଳ ଦେଇଥିବାରୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଏସବୁ ଭିତରେ ଯେଉଁ ଆଶଙ୍କା କରାଯାଉଥିଲା, ଏବେ ବି ଯେଉଁ ଆସନ ଗୁଡ଼ିକ ରହିଯାଇଛି ତାକୁ ନେଇ ଅଙ୍କ ଛିଣ୍ଡୁନି କି ଅଙ୍କ କଷା ଚାଲିଛି ବର୍ତ୍ତମାନ ସମୟରେ। ଯଦି ଆମେ ନଜର ପକାଇବା, ପଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗି, ମୋହନାରୁ ଅନ୍ତର୍ଯାମୀ ଆଚାର୍ଯ୍ୟ, ରୂପେଶ ପାଣିଗ୍ରାହୀ ପାରଳାଖେମୁଣ୍ଡିରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଗତକାଲି ଯେତେବେଳେ ଘୋଷଣା କରାଯାଇଛି, ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କ ତାଲିକା ସାମ୍ନାକୁ ଆସିଛି। କିନ୍ତୁ ଏବେ ବି ଆଉ 48 ଯେଉଁ ଆସନ ରହିଗଲା, ପ୍ରାର୍ଥୀ ଘୋଷଣା ତା ଉପରେ ନଜର ରହିଛି।